ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ହଟଚମଟ। ମମତା ବାନାର୍ଜୀଙ୍କ ସୁରକ୍ଷାକୁ ନେଇ ସରକାର ଏବଂ ବିରୋଧୀ ସାମ୍ନାସାମ୍ନି। ଦୀର୍ଘ 2 ଦଶନ୍ଧି ଧରି ମମତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୁରୁଣା ବ୍ୟକ୍ତିଗତ ସୁରକ୍ଷା ଅଧିକାରୀମାନଙ୍କୁ ରାଜ୍ୟ ସରକାର ହଠାତ୍ ବଦଳାଇ ଦେଇଛନ୍ତି। କିନ୍ତୁ ମମତା ବାନାର୍ଜୀ ନୂଆ ସୁରକ୍ଷାକର୍ମୀଙ୍କୁ ଗ୍ରହଣ କରିବାକୁ ସଫା ସଫା ମନା କରିଦେଇଛନ୍ତି। ଫଳରେ କିଛି ସମୟ ପାଇଁ ତାଙ୍କ କାଲିଘାଟ ବାସଭବନ ବିନା କୌଣସି ସରକାରୀ ସୁରକ୍ଷାରେ ରହିଥିବା ଜଣାପଡ଼ିଛି। ତୃଣମୂଳ କଂଗ୍ରେସ ଏହାକୁ ବିଜେପି ନେତୃତ୍ୱାଧୀନ ସରକାରଙ୍କ ରାଜନୈତିକ ଅଭିସନ୍ଧି ଏବଂ ପ୍ରତିଶୋଧ ପରାୟଣ ମନୋଭାବ ବୋଲି ଆଖ୍ୟା ଦେଇଛି। ଦଳର ସାଂସଦ ଡେରେକ୍ ଓ'ବ୍ରାଏନ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି ଯେ ବୁଧବାର ବିଳମ୍ବିତ ରାତିରେ ମମତାଙ୍କ ବାସଭବନରୁ ସୁରକ୍ଷା ପ୍ରତ୍ୟାହାର କରାଯାଇଥିଲା। ସ୍ଥିତି ଏପରି ହୋଇଥିଲା ଯେ କୌଣସି ଅନଧିକୃତ ପ୍ରବେଶକୁ ରୋକିବା ପାଇଁ ତାଙ୍କୁ ନିଜ ଗାଡ଼ି ଘର ବାହାରେ ପାର୍କ କରି ସାରା ରାତି ଜଗିବାକୁ ପଡ଼ିଥିଲା। ସେହିପରି ମହୁଆ ମୋଇତ୍ରାଙ୍କ ଭଳି ବରିଷ୍ଠ ଟିଏମସି ନେତା ଅଭିଯୋଗ କରିଛନ୍ତି, ଆଗାମୀ ପୌର ନିର୍ବାଚନ ପୂର୍ବରୁ ବିରୋଧୀ ନେତାମାନଙ୍କୁ ହଇରାଣ ଏବଂ ଅପମାନିତ କରିବା ପାଇଁ ଏହା ସରକାରଙ୍କର ଏକ ବଡ଼ ଚାଲ। ପରେ ଟିଏମସି ପକ୍ଷରୁ ମମତାଙ୍କ ପାଇଁ ବେସରକାରୀ Z+ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମମତାଙ୍କ ସହ ଦୀର୍ଘ ଦିନରୁ ଥିବା 5 ଜଣ ପିଏସ୍ଓଙ୍କୁ ନିଜ ମୂଳ ୟୁନିଟକୁ